ଖାଇବା ହେଉ କି ଭଲ ପାଇବା ହେଉ, ଯଦି କାହାକୁ ଅଧିକ ଦେଇଦେବ ନା, ସିଏ ଅଧାରୁ ଛାଡ଼ିକି ପଳେଇବ। ଖୁସି ସେମାନଙ୍କୁ ମିଳେ ନାହିଁ ଯିଏ ଅନ୍ୟର ଖୁସି ପାଇଁ ବଞ୍ଚିଥାନ୍ତି, ଯିଏ ଅନ୍ୟର ସର୍ତ୍ତରେ ବଞ୍ଚିଥାନ୍ତି। ଏଠି ସିଏ ଅଧିକ ଖୁସିରେ ବଞ୍ଚେ ଯିଏ ନିଜ ଜୀବନକୁ ନିଜ ସର୍ତ୍ତରେ ବଞ୍ଚେ। ଆପଣଙ୍କୁ ବୁଝିଥିବା ମଣିଷଟି ସବୁ ପରିସ୍ଥିତିରେ ଆପଣଙ୍କ ସାଥିରେ ରହିଥାଏ, କିନ୍ତୁ ସ୍ୱାର୍ଥ ରଖି ସମ୍ପର୍କ ବାନ୍ଧିଥିବା ମଣିଷଟି ସବୁବେଳେ ଦୂରେଇବା ପାଇଁ ବାହାନା ଖୋଜୁଥାଏ। ତୁମେ ତୁମର ପାପ କର୍ମକୁ କେଉଁ ଜାଗାରେ ଲୁଚାଇ ରଖିବା ପାଇଁ ଚେଷ୍ଟା କରୁଛ? କାରଣ ଏହି ଜମି ମଧ୍ୟ ଭଗବାନଙ୍କର ଆଉ ଏହି ଆକାଶ ମଧ୍ୟ ଭଗବାନଙ୍କର। ଆଜିର ଦୁନିଆରେ ବିନା ସ୍ୱାର୍ଥରେ କିଏ କଥାବାର୍ତ୍ତା ମଧ୍ୟ କରିନଥାନ୍ତି। ସାଥ କ'ଣ ଦେବେ? କାହାଠାରୁ ଅଧିକ ଆଶା କର ନାହିଁ। ଯାହା ସହିତ ବେଶୀ ଜଡ଼ିତ ରହିଥାଅ, ସିଏ ହିଁ ଗଭୀର କ୍ଷତ ଦେଇଥାଏ। ସବୁବେଳେ ହସୁଥିବା ଓ ବକ୍ ବକ୍ କରୁଥିବା ଲୋକଟି ଯଦି ହଠାତ୍ କରି ଚୁପ୍ ହୋଇଯାଏ, ତାହେଲେ ଜାଣିବ ତା ହୃଦୟ ଭାଙ୍ଗି ଯାଇଛି। ଜୀବନରେ ସେହି ସ୍ୱପ୍ନର କୌଣସି ମୂଲ୍ୟ ନାହିଁ ଯାହା ପାଇଁ ନିଜ ଲୋକଙ୍କ ସହ ମଣିଷକୁ ଛଳନା କରିବାକୁ ପଡ଼େ। ମଣିଷ ନିଜ ଭୁଲ ସେତେବେଳେ ବୁଝିପାରେ ଯେତେବେଳେ ଗୋଟିଏ ଭୁଲ ଯୋଗୁଁ ସେ ଅନେକ କିଛି ହରେଇ ଦିଏ। ସତ୍ୟ ଏଭଳି ଏକ ଧନ ଯାହାକୁ ପ୍ରଥମେ ଖର୍ଚ୍ଚ କର ଆଉ ସାରା ଜୀବନ ଆନନ୍ଦ କର। ମିଥ୍ୟା ଏପରି ଏକ ଋଣ ଯେଉଁଥିରେ କ୍ଷଣକ ସୁଖ ପାଅ ଆଉ ସାରା ଜୀବନ ସୁଝୁଥାଅ। ମୂର୍ଖ ଲୋକଙ୍କ ମଧ୍ୟରେ ଏହି ତିନୋଟି ଲକ୍ଷଣ ଦେଖିବାକୁ ପାଇବେ। ସେ ସବୁ ସମୟରେ ନିଜର ପ୍ରଶଂସା କରିଥାଏ, ପରିଶ୍ରମ କମ୍ ଆଉ କଥା ବେଶୀ କୁହନ୍ତି, ନିଜକୁ ବହୁତ ଚାଲାକ ଓ ସାମ୍ନା ଲୋକଙ୍କୁ ମୂର୍ଖ ଭାବନ୍ତି। ସମୟକୁ ଆମେ ଆମ ଚେଷ୍ଟା ବଳରେ କେବେ ବି ରୋକିପାରିବା ନାହିଁ, ଆଉ ଯେଉଁ ସମୟ ଚାଲିଯାଇଛି ତାକୁ କେବେ ବି ଆମେ ଫେରି ପାଇବା ନାହିଁ। ଯେତେବେଳେ କୌଣସି ମଣିଷ ନିଜ ଆତ୍ମୀୟ ସ୍ୱଜନ ଠାରୁ ଧୋକା ମିଳିଥାଏ, ସେ ତା ଜୀବନରେ ଆଉ କେବେ କାହାକୁ ଭରସା କରିପାରେ ନାହିଁ। ଏହି ଦୁନିଆରେ ଯେତେ ପ୍ରକାର ସବୁ ଭୟ ରହିଛି, ବଦନାମ ହେଉଛି ସବୁଠାରୁ ବଡ଼ ଭୟ। କଷ୍ଟ ଏବଂ ବିପଦ ମଣିଷକୁ ଶିକ୍ଷା ଦେବାର ଶ୍ରେଷ୍ଠ ଗୁଣ ଅଟେ। ଯିଏ ଏହି ସମୟକୁ ସାହସର ସହିତ ସାମ୍ନା କରେ, ସେ ହିଁ ବିପଦକୁ ଜୟ କରିପାରେ। ଜଣେ ମାଟିର ମୂର୍ତ୍ତି ତିଆରି କରୁଥିବା କଳାକାର ଭଗବାନଙ୍କୁ ପଚାରିଲେ, ହେ ପ୍ରଭୁ, ତୁମେ ବି ଏକ କଳାକାର ଆଉ ମୁଁ ବି ଏକ କଳାକାର। ତୁମେ ମୋ ଭଳି ଅସଂଖ୍ୟ ମଣିଷ ତିଆରି କରି ପୃଥିବୀକୁ ପଠାଉଛ, ଆଉ ମୁଁ ତୁମ ଭଳି ଅସଂଖ୍ୟ ମୂର୍ତ୍ତି ତିଆରି କରି ଏହି ପୃଥିବୀରେ ବିକ୍ରି କରୁଛି। କିନ୍ତୁ ସେତେବେଳେ ମୋତେ ଲାଜ ଲାଗେ ଯେତେବେଳେ ତୁମେ ଗଢ଼ିବା ମଣିଷ ପରସ୍ପର ମଧ୍ୟରେ ଲଢ଼େଇ ଝଗଡ଼ା କରନ୍ତି, ଆଉ ମୋ ଦ୍ୱାରା ଗଢ଼ାଯାଇଥିବା ମୂର୍ତ୍ତିକୁ ଲୋକେ ମୁଣ୍ଡ ନୁଆଇଁ ପ୍ରଣାମ କରିଥାନ୍ତି। ହାରିଗଲେ ଦୁଃଖ କର ନାହିଁ। ଜୀବନରେ ହାରିବା ନିହାତି ଦରକାର, କାହିଁକି ନା ହାରିବା ହିଁ ଜିତିବା ପାଇଁ ନୂଆ ଉର୍ଜା ସୃଷ୍ଟି କରେ। ଭଗବାନ ଭଲ ଲୋକମାନଙ୍କର ବହୁତ ପରୀକ୍ଷା ନିଅନ୍ତି, କିନ୍ତୁ ସେମାନଙ୍କୁ ଛାଡ଼ନ୍ତି ନାହିଁ, ଏବଂ ଭଗବାନ ଖରାପ ଲୋକଙ୍କୁ ବହୁତ କିଛି ଦିଅନ୍ତି, କିନ୍ତୁ ସେମାନଙ୍କୁ ସମର୍ଥନ କରନ୍ତି ନାହିଁ। ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ମୋ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।